ଆଜିକାଲି ସମସ୍ତେ ଉଜ୍ଜଲା ଯୋଜନା ଗୋଟେ ଗୋଟେ ଗ୍ୟାସ୍ ପେଇଛନ୍ ଆଜ୍ଞା। ହେଲେ ଆପଣଙ୍କର ଗ୍ୟାସ୍ ପଇସା ଆଉଛେ କି ନାଇଁ, ସବସିଡ଼ି ପଇସା, ଆପଣ କେନ୍ତା କରି ଚେକ୍ କରବେ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ବୋଇଲେ ସିନା ଇ ଭଳିଆ ଅପଡେଟ୍ ମାନେ ପାଇବେ ଆଜ୍ଞା। ଇଆଡ଼େ ସିଆଡ଼େ ବାଲୁଙ୍ଗା ଭିଡ଼ିଓ ମାନେ ଦେଖିବେ ବୋଇଲେ କେନ୍ତା କରି ଜାନବେ? ଏ ଡନ୍ ନାଇଁ ଢବା ନଚା ଭିଡ଼ିଓ ଦେଖିଲେ କିଛି ସୋର ନାଇଁ ପନ୍। ଏନ୍ତା ଅନଲାଇନ୍ ଜାନବାଟା ମାନେ ଶିଖବେ ବୋଇଲେ ଆପଣ ପରିବାର ଲାଗି କାମ ଦେବା, ଆପଣ ଶିକ୍ଷିତ ହେବେ ଆଜ୍ଞା। ତ ସେଥିଲାଗି ଚ୍ୟାନେଲ୍କେ ପହଲା କରି ଦେଖୁଛ ବୋଇଲେ ପ୍ରଭୁ ଲାଇକ୍ ଲୁଗା ଟିକେ ମାରିଥ। ଏବେ ଦେଖନ୍, ମୁଇଁ ଆପଣକେ ବତେଇଦେବି କେଡ଼େ ସୁନ୍ଦର ଭାବରେ ଆପଣ କେତେ ଟଙ୍କା ସବସିଡ଼ି ପଡ଼ିଛେ ଆଜ୍ଞା, କେତେ ମାସନୁ ଆପଣଙ୍କର ସବସିଡ଼ି ଟଙ୍କା ଆସୁଛେ, ଇ ସବୁ ଡିଟେଲ୍ ଯେନ୍ଟାକି ଆପଣ ଗୁଟେ ଗୁଟେ ତ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଶୁଭ କାମ ମେଁ ଦେର କ୍ୟୁଁ, ନିହାତି ଗୋଟେ ଲାଇକ୍ ଟିକେ ଠୁକ ହଟାର ମୁଇଁ କହିବି କି ଆପଣକେ। ତ ଦେଖନ୍, ପହଲା ଆପଣଙ୍କର ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରବେ। ଓପନ୍ କରିସାରିଲା ପରେ କାଇଁ ଲେଖବେ ନା ମାଇ LPG ଲେଖବେ ଆଜ୍ଞା। ମନେ ରଖନ୍, ମୁଇଁ ଯେନ୍ତା ଆପଣଙ୍କୁ ବତଉଛେ, ମାଇ LPG ହେନ୍ତା ଲେଖବେ। ଲେଖି ସାରିଲା ପରେ କାଁ କରିବେ ପ୍ରଭୁ, ତଳକେ ଟିକେ ହାତକେ ଟିକେ ଖରଲେଇ ଦେବେ। ଖରଲେଇ ଦେଇ ସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଦଉଛେ ଆପଣଙ୍କର ଡେବ୍ରି ସାଇଟ୍ରେ ଆଜ୍ଞା। ଦେଖନ୍, ଇନେ ଲେଖା ହେଇଛେ, ଦେଖନ୍, ଯେନ୍ଟାକି mylpg.in home ଲେଖା ହେଇଛେ। ଇନେ ଆପଣମାନେ ହାତକେ ଠଟେଇ ଦେବେ। ଇନେ ଯେତେବେଲେ ଠଟେଇ ଦଉଛନ୍ ଆଜ୍ଞା, ଗ୍ୟାସ୍ ତ ବହୁତ ପ୍ରକାର, ତିନ୍ ପ୍ରକାର ଅଛି ଆଜ୍ଞା। ସରକାର ଯେତେବେଲେ ବାହାର କଲେ ଉଜ୍ଜଲା ଯୋଜନା, ସମସ୍ତେ ନିହାତି ରଖିଛନ୍। ଗୋଟେ ହେଲା ଆପଣଙ୍କର ଭାରତ ଗ୍ୟାସ୍, ଆଉ ଗୋଟେ ହେଲା HP ଆଜ୍ଞା, ଆଉ ଗୋଟେ ହେଲା ଇଣ୍ଡିଆନ୍ ଆଜ୍ଞା। ଆପଣ ତିନ୍ ପ୍ରକାର ଗ୍ୟାସ୍ ରହୁଛେ, ଆପଣଙ୍କର ଯେନ୍ କମ୍ପାନୀ ସେ କମ୍ପାନୀଟା ଆପଣ କରବେ। ତ ମନେ ରଖନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ। ପହଲା ଦେଖୁନ୍, HP gas ନେ ଆମର ଯେହେତୁ ଅଛି, HP ଗ୍ୟାସ୍ରେ ମୁଇଁ ସିଲେକ୍ଟ କଲି। ଆପଣ ଯେନ୍ କମ୍ପାନୀ ଥିବ ସେଇଟା ସିଲେକ୍ଟ କରିବେ। ଯଦି ଆପଣମାନେ ନୂଆ ୟୁଜର୍ ନୂଆ କରୁଛନ୍, ତେବେ ତାହେଲେ କାଁ କରିବେ ନା ନ୍ୟୁ ୟୁଜର୍ରେ ଆପଣମାନେ ସିଲେକ୍ଟ କରିବେ। ଆପଣ ଡେବ୍ରି ସାଇଟ୍ରେ ଦେଖୁନ୍, ଇନେ ଯେ ନ୍ୟୁ ୟୁଜର୍ ଲେଖା, ଇନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ତ ଦେଖନ୍ କାଁ କରିବେ ଆଜ୍ଞା। ପହଲା ଗୋଟେ କାମ କରିବେ, ଆପଣ 17 ଡିଜିଟାଲ ନମ୍ବର ଯେନ୍ ରହୁଛେ, ଆପଣଙ୍କର ଯେନ୍ ପାସବୁକ୍, ଗ୍ୟାସ୍ ପାସବୁକ୍ ଯେନ୍ ନାଇଁ ରଖିଛନ୍, ସେନେ ନମ୍ବର ଦେବେ, ଇ ନମ୍ବର ଦେବେ ଆପଣ ଗ୍ୟାସ୍ ପାସବୁକ୍ର ନମ୍ବର। ତାପରେ ଆଜ୍ଞା ଦେଖନ୍, ଇନେ କାଁ କରିବେ, ଆପଣଙ୍କର ଷ୍ଟେଟ୍ ଦେବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଡିଷ୍ଟ୍ରିବ୍ୟୁଟର ଯେନ୍ ରହୁଛେ, ତାପରେ କନଜ୍ୟୁମର ନମ୍ବର, ଯେନ୍ଟାକି ଆପଣଙ୍କର କଷ୍ଟମର ନମ୍ବର ଲେଖା ହେଇଥିବ, ଆପଣ ଗ୍ୟାସ୍ ଖାତା ନେ ଦେଖିବେ, ସେନେ ଲେଖା ହେଇଛେ। ସେ ସବୁ ଭରି ଦେଇ ସାରିଲା ପରେ ଦେଖନ୍, ଆପଣ ଗ୍ୟାସ୍ ଆବେଦନ କଲାବେଲେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ ସେ ମୋବାଇଲ ନମ୍ବର ଦେବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଟେକ୍ସଟ ସବୁ ଇ ଯେନ୍ କ୍ୟାପଚା କୋଡ଼ ଭରି ଦେଇକି ପ୍ରୋସିଡ୍ ଉପରେ ସିଲେକ୍ଟ କରବେ। ଏନ୍ତା କରିଦେଇ ସାରିଲା ପରେ କାଁ କରବେ ନା, ମୁଇଁ ଆଗରୁ ଯେହେତୁ କରିଛେ, ମୋତେ ଆର୍ ବେଶୀ କିଛି କେଚେର କେଚେର କରବାର୍ ନାଇଁ ନା, କାଁ ଯେ ଶୁଭ କାମ ମେଁ ଡେର କ୍ୟୁଁ, ହେଥିର୍ଲାଗି କହେସନ୍ ଆଜ୍ଞା, ହୁଲହୁଲି ଗୋଟେ ମାର ହାଟାର ମୁଇଁ କହିବି ତାହେଲେ କେଁ। ତାପରେ ଆଜ୍ଞା ଦେଖନ୍, ଇନେ ଲେଖା ହେଇଛେ ସାଇନ୍ ଇନ୍ ଲେଖା ହେଇଛେ, ଇନେ ଆମେ ସିଲେକ୍ଟ କର୍ମା। ଆଗରୁ ମୁଇଁ ଯେହେତୁ କରିଛେ ନା, ମୋତେ ଆର୍ ବେଶୀ କେଚ୍ କେଚ୍ କରବାର୍ ନାଇଁ ନା। ନୂଆ ଲୋକେ ଟିକେ ଜାନନ୍ ଆର୍ ଶିଖନ୍, ଆପଣ କାମ ଦେବା, ପଢ଼ା ପାଠକି ଲୋକେ କହିପାରବ, ଯାହା ବି ହଉ ଭିଡ଼ିଓ ଗୋଟେ ଦେଖିଲା ଆମେ ଜାନଲୁ ବଲବ ଆରୁ ଜାଣିଛ କି ନାଇଁ। ତାପରେ କାଁ କରବେ, ପହଲା ଦେଖନ୍, ଏବେ ଆମେ କାଁ କରବା, ମୋର ମୋବାଇଲ ନମ୍ବର ଇନେ ଦେମା। ତାପରେ ଇ ଯେନ୍ କ୍ୟାପଚା କୋଡ଼କେ ଭରି ଦେଇକି ଲଗ୍ଇନ୍ ଅପସନ୍ରେ ମୁଇଁ ଇନେ ସିଲେକ୍ଟ କରିକି ଆପଣଙ୍କ ସାମ୍ନାରେ ଦେଖେଇ ଦଉଛେ ଆଜ୍ଞା। ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କଲା ପରେ ଦେଖନ୍, ଆପଣ ଯାର୍ ନାଁରେ ଗ୍ୟାସ୍ ଆଣିଥିଲେ ତାଙ୍କର ନାଁଟା ଇନେ ସବୁ ପଳେଇ ଆସବା, କନଜ୍ୟୁମର ନମ୍ବର, କନଜ୍ୟୁମର ନମ୍ବର ରହିବା, ସବୁ ଆସବା। ତାପରେ ଓକେ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଇ ସିଲେକ୍ଟ କରିଦେଇ ସାରିଲା ପରେ କାଁ କରବେ ପ୍ରଭୁ, ଦେଖନ୍, ଯାର୍ ନାଁରେ ଆନିଛନ୍ ତାଙ୍କର ଡିଟେଲ୍ ସବୁ ଗୁଟେ ଗୁଟେ କରି ସବୁ ବାହାରି ଯାଉଛି ଆଜ୍ଞା। ଦେଖନ୍, ଇନେ ପଳେଇ ଆସବେ। ଆପଣଙ୍କର ପ୍ରଶ୍ନ ଉଠୁଥିବା ଆମେ କେନ୍ତା କରି ଚେକ୍ କର୍ମା ବୋଲିକରି। ଆଜ୍ଞା ଦେଖନ୍, ଆପଣ ସବସିଡ଼ି ପଇସା କେନ୍ତା ଚେକ୍ କରବେ ନା, ଆପଣ ଡେବ୍ରି ସାଇଟ୍ରେ ଗୋଟେ ଲେଖା ହେଇଛି ଆଜ୍ଞା। ଦେଖନ୍, ଆପଣଙ୍କ ସୁବିଧା ଲାଗି ମୁଇଁ କହିଦଉଛେଁ, "View cylinder booking history, subsidy transfer" ଲେଖା ହେଇଛି। ଦେଖନ୍, ଆପଣ ଡେବ୍ରି ସାଇଟ୍ରେ, ଖେଇ ସାଇଟ୍ ବି ନାଇଁ, ସେ ଡେବ୍ରି ସାଇଟ୍ ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ସବୁ ଡିଟେଲ୍ ଗୁଟେ ଗୁଟେ କରି ପଳେଇ ଆଇବା ଆଜ୍ଞା। ଇନେ କାଁ କରବେ ନା, ଆପଣ ଗୁଟେ ଗୁଟେ କରି ଦେଖବା ଲାଗି ପାଇପାରବେ, ଯେନ୍ଟାକି ଦେଖନ୍, ଆପଣ କେତେ ତାରିଖ ନେ ବୁକିଂ କରିଛନ୍, ଅର୍ଡ଼ର ନମ୍ବର ଦେଖନ୍ ଇନେ ଆସବା। ତାପରେ ଅର୍ଡ଼ର ନମ୍ବର ସବୁ ଡିଟେଲ୍ ଆସବା। ତାପରେ ଆଜ୍ଞା ଦେଖନ୍, କାଶ ମେମୋ ନମ୍ବର ଆସବା, ଗ୍ୟାସ୍ କେତେ ଟଙ୍କା ଦେଇକରି ଭରିଛନ୍, ସେ ଗ୍ୟାସ୍ର ପଇସା ନମ୍ବର ବି ଏନେ ଗୁଟେ ଗୁଟେ କରି ଆସିଯିବା ଆଜ୍ଞା। ଗୋଟେ ଗଲା ଦେଖ, ଜାନଲ। ତାପରେ ଆଜ୍ଞା ଦେଖନ୍, ଇନେ କାଁ କରବେ, ତାଙ୍କର ସବସିଡ଼ି ପଇସା କେତେ ଟଙ୍କା ଆଣିଛେ ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତାଙ୍କଟା, ଯେନ୍ଟାକି ମୁଇଁ ଯାଟା ଚେକ୍ କରୁଛେଁ, ତାଙ୍କଟା ଆଜ୍ଞା ଦେଖନ୍ ପଇସା ପଡ଼ୁଛେ ଆଜ୍ଞା ସବସିଡ଼ି ଟଙ୍କା। ଆର୍ ଦେଖନ୍, କେତେ ତାରିଖ ସବସିଡ଼ି ପଡ଼ିଛେ, ସେ ଡେଟ୍ ବି ଇନେ ସବୁ ମେନସନ୍ ଅଛେ। ମେନ୍ କଥା ହେଲା ଦେଖନ୍, ସବସିଡ଼ି ଆମାଉଣ୍ଟ ଲେଖୁଛେ। ଆର୍ ଇମନ ଦେଖନ୍, ଦୁଇଟା ତିନିଟା ସବସିଡ଼ି ପଇସା ପଡ଼ିଛେ, ବାକି ସବସିଡ଼ି ପଇସା କାଁଥି ଲାଗି ନାଇଁ ପଡ଼ବା ନା, ମୁଇଁ ଯାଟା କହୁଛେଁ ତାକରଟା କାଁ ହେଇଛେ ଆଜ୍ଞା, ସେମାନେ KYC ନାଇଁ କରବା। ତ KYC ନାଇଁ କରବା ତାର ସବସିଡ଼ି ପଇସାଟା ଆସି ନାଇଁ ପାରବା। ତ ନିହାତି ଭାବରେ ଆପଣ ଯେନ୍ ଅଫିସ୍ ନେ ଗ୍ୟାସ୍ କନେକ୍ସନ୍ କରିଛନ୍, ସେ ଅଫିସ୍କେ ଯାଇକରି ଆପଣ ନିଜର ଆଁଖର ସ୍କାନ୍ ଦେବା ପଡ଼ବା। ଯେନ୍ତା ଆପଣମାନେ ଏ ପ୍ରଧାନମନ୍ତ୍ରୀ ଆବାସ ଘର ବନେଇଥିଲେ, ବନାଲା ବେଲେକେ ଯେନ୍ତା ଫେସ୍ର ସ୍କାନ୍ ନାଇଁ କରୁଥିଲେ କେ, ହେନ୍ତା ସ୍କାନ୍ କରି କରି ଆପଣକେ ଫଟୋ ଦେବେ ବୋଇଲେ ଆପଣକେ ଯେନ୍ଟାକି ସବସିଡ଼ି ପଇସା ପଡ଼ବା ଆଜ୍ଞା। ଆଉ ସବସିଡ଼ି ପଇସା କେନ୍ ବ୍ୟାଙ୍କରେ ପଡ଼ସି ଆଜ୍ଞା? ଆପଣଙ୍କର ଯେନ୍ ବ୍ୟାଙ୍କରେ DBT ଥିବା, ମନେ ରଖନ୍, DBT ଯେନ୍ ବ୍ୟାଙ୍କରେ ଥିସି ସେ ବ୍ୟାଙ୍କରେ ଆଜ୍ଞା ପଇସାଟା ଏସି ଆଜ୍ଞା। ହେଥିଲାଗି କହେସନ୍ ଆଜ୍ଞା, ଯେନ୍ ଦେଶନେ ବେଶୀ ବର୍ଷା ହେସି, ସେ ଦେଶନେ କାଏଁ ହେସି ନା କାଦୋ ହେସି। ଠିକ୍ ସେ ଭଳିଆ ଆପଣଙ୍କର ଯେହେତୁ ଯେନ୍ ବ୍ୟାଙ୍କରେ DBT ଥିବା, ସେ ବ୍ୟାଙ୍କରେ ଏଖା ଆପଣଙ୍କର ସବସିଡ଼ି ଟଙ୍କା ପଇସା ଗଦାଇ ହେଇକରି ପଇସା ପଡ଼ବା, ଘୁରଲୋ କରବା ଆଜ୍ଞା। ଗିଣି ନା ଘୁରଲୋ ନାଇଁ କରସନ୍, ଠିକ୍ ସେ ଭଳିଆ ଆପଣ ପଇସା ବି ଗଦାଇ ହେଇଯିବା ପୁରା। ଆପଣଙ୍କର ସୁବିଧା ହିସାବେ ଆପଣ ବ୍ୟାଙ୍କକେ ଯିବେ, ପଇସାକେ ଉଠେଇ ଆଣବେ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, ଯଦି ଆପଣମାନେ ଗ୍ୟାସ୍ କନେକ୍ସନ୍ କରୁଛନ୍, ପ୍ରତ୍ୟେକ ବର୍ଷରୁ 2 ବର୍ଷ ଭିତରେ ନିହାତି ଭାବରେ ଆପଣ ଯେନ୍ ଗ୍ୟାସ୍ କନେକ୍ସନ୍ କରୁଛନ୍, ସେ ପାଇପ୍ ମନକେ ନିହାତି ଭାବରେ ଚେଞ୍ଜ କରନ୍ ଆଜ୍ଞା। କାଁ ଯେ ବହୁତ ସାରା ଆମର ଗାଁ ଗହଳି ଲୋକମାନେ ଅଛନ୍, ଗ୍ୟାସ୍ କନେକ୍ସନ୍ କରିଦେଇଛନ୍, ଗୋଟେ ଥର ଭରଲେ, ମୁଇଁ ଜଣେ ଲୋକ ଆମ ଘରକେ ଜଣେ କହି ଆସିଥିଲା, "ବାବୁ, ଆମେ ଗୋଟେ ଥର ଗ୍ୟାସ୍ ଭରନୁ ଯେ ଦେଖନୁ ବର୍ଷେ ପଲେଇ ଗଲା ବୋ, ବଢ଼ିଆ ଅଛେ ଗ୍ୟାସ୍" ବୋଲୁଛେ। କେନ୍ତା? ମୁଇଁ ପଚରାଲି, କାଁ କାଁ କରୁଛ ଗୋ ଯେ ତମେ ବର୍ଷେ ଯାଉଛେ ବୋ ବୋଇଲାକେ, ସେ କହିଲା, "ନେଇ ବୋ, କାଁ କର୍ମୁ, ସକାଲେ ଚା ଟିକେ ବନାସୁଁ, ସନ୍ଧ୍ୟା ଚା ଚୁଇଁ ଟିକେ, ଦାଇଲ ଟିକେ, ବାସ୍ ହେଲେ ହେଇଛେ, ନାଇଁ ହେଲେ ଢୁସଗୁରା, ନହେଲେ ଭାନପୁର" ବୋଲୁଛେ ଆଜ୍ଞା। ତ ଏଇ ଭଳିଆ ଯଦି କାମ କରେ ବୋଲେ ନିହାତି ବର୍ଷେ ଯିବା। ହେଲେ ସେ ଜାଗାରେ କାଁ ହଉଛେ, ଆପଣ ଯେନ୍ ଗ୍ୟାସ୍ କନେକ୍ସନ୍ ହେଲା ବେଲେ ଯେନ୍ ପାଇପ୍ଟା ରଖିଛନ୍, ଆପଣକେ ନିହାତି 2 ବର୍ଷ 3 ବର୍ଷ ଗୋଟେ ଥର ପାଇପ୍ ଲେଖେ ଚେଞ୍ଜ କରିବା କଥା। କାଁ ଯେ ପାଇପ୍ ଯଦି ଟିକେ ଯଦି ଖରାପ ହେଇଯିବା, ଲିକେଜ୍ ହେଲା ବୋଲେ ଗ୍ୟାସ୍ ଘୁଷିର କଥା ଜାଣିଛନ୍ ଆଜ୍ଞା। ଗ୍ୟାସ୍ ଗୋଟେ, ଲାଇଟ୍ ଗୋଟେ, ଇମାନଙ୍କର ହାତ ଗୋଡ଼ ନେନା, କେତେବେଲେ କାଣା ହେଲା ମହାନ ମୁସ୍କିଲ। ତ ସେଥିର୍ଲାଗି ସଚେତନ ହେବା ନିହାତି ଦରକାର। ଆର୍ 2-3 ବର୍ଷ ହେଲା ନା ବୋଲେ ନିହାତି ଭାବରେ ଆପଣ ଗ୍ୟାସ୍ ଏଜେଣ୍ଟ ପାଖେ, ଯେନ୍ ଡିଲରସିପ୍ନୁ ଯେନ୍ ଗ୍ୟାସ୍ କନେକ୍ସନ୍ ନେଇଛନ୍, ସେନେକେ ଯାଇକରି ଆପଣଙ୍କର ଯେନେକି ଗ୍ୟାସ୍ ପାଇପ୍ଟା ଚେଞ୍ଜ କରିଦିଅନ୍। ଆପଣକେ 200-250 କି 300 ଯାହା ବି ପଡ଼ୁଛେ, ସେଇ ହିସାବେ ଆପଣଙ୍କର। ତ ଇ ପାଇପ୍ଟା ଆଜ୍ଞା ଦେଖୁନ୍, ବହୁତ ପ୍ରକାର ଅଛେ। ଆପଣ ପାଇପ୍ ଉପରେ ଡିପେଣ୍ଡ କଲା, କେନ୍ ଟାଇପ୍ର ପାଇପ୍ ଆଣୁଛନ୍, ସେ ପାଇପ୍ ଉପରେ ଆପଣଙ୍କୁ ଲାଗ୍ବା ଆଜ୍ଞା ପଇସା। ତ ସବୁଠାରୁ ବେଷ୍ଟ ହେବା ଆପଣ ଟିକେ ଚେଞ୍ଜ କରିଦେଲେ। ଆପଣଙ୍କୁ କାଣା ଲାଗୁଛେ, ଟଙ୍କା 200-300କେ ଦେଖବ କି ଜୀବନକେ ଦେଖବ? ଜୀବନ ଥିଲେ ଜୀବକା ଆର୍ ମରିଗଲେ ଛେତକା। ତ ସେଥିଲାଗି ଗ୍ୟାସ୍ କନେକ୍ସନ୍ ଆନବା ଆଗରୁ ଆପଣ ଯେନ୍ ପାଇପ୍ ମନ ରଖିଛନ୍ ପୁରୁଣାଟା, ସେ ପାଇପ୍ ମନକେ ଚେଞ୍ଜ କରିଦିଅନ୍। ଆପଣ ଲାଗି କହୁଛେ ଆଜ୍ଞା। ଦେଖନ୍, ଆପଣ ଗୋଟେ ଜିନିଷ, ମୋର୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଛନ୍, ଆପଣଙ୍କର ହକ୍ ବନୁଛେ ଯେ ଆପଣ କିଛି ଗୋଟେ ଜାନନ୍ ଆର୍ କିଛି ଗୋଟେ ଶିଖବା ଲାଗି। ତ ସେଥିଲାଗି ଏଇ କାମ ମାନେ ସବୁ ନିହାତି କରିଥନ୍ ଆଜ୍ଞା। ଦେଖନ୍, ଯଦି ଏବେ ପତେ ବି ଆପଣମାନେ KYC ଯଦି ନେଇ କରା ବୋଲେ ଆପଣଙ୍କର KYC ସବୁ ଚେକ୍ ଚାକ୍ କରିଦିଅନ୍, ଯେନ୍ଟାକି ଆପଣଙ୍କର ଗ୍ୟାସ୍ ଡିଲର ଯାର ପାଖେ ଆଣିଛନ୍, ତାର ପାଖେ ଯାଇକରି ନିଜର ଫେସ୍ ଦେଇକରି KYC କରିଦିଅନ୍, ଯାହାଦ୍ୱାରା କି ଆପଣକେ ବଢ଼ିଆ ଭାବରେ ଆଗାମୀ ଦିନରେ ଯେତ୍କି ସବସିଡ଼ି ପଇସା ହଉ କିମ୍ବା ଆପଣଙ୍କର ଗ୍ୟାସ୍ ଆଣିଲା ବେଲେ କୌଣସି ଅସୁବିଧା ନାଇଁ ହୁଏ। ତାପରେ ଗଲା ଆପଣଙ୍କର ବୀମା ଇନ୍ସୁରାନ୍ସ କ୍ଲାଇମ୍ ହେବା, ଏନ୍ତା ବହୁତ ଗୁଡ଼ିଏ ସୁବିଧା ମାନେ ମିଲ୍ସି ଆଜ୍ଞା। ତ ସେ ସବୁ ସୁବିଧା ପାଇବା ଲାଗି ନିହାତି ଆପଣକେ ଫେସ୍ KYC ନିହାତି କରବା ଜରୁରୀ ଏ। ଆଉ ଅନଲାଇନ୍ରେ ଫେସ୍ KYC କଲେ ବି ଟୋଟାଲ୍ କାମ ନାଇଁ କରବା। କେବଳ ଅଫଲାଇନ୍ରେ ଯାର ପାଖରୁ ଆପଣ ଗ୍ୟାସ୍ ଆଣୁଛନ୍, ତାଙ୍କର ପାଖେ ଏକା କରିପାରବେ। ବାକି ଲୋକର ପାଖେ ଟୋଟାଲ୍ ଯେତେ ଯାଏଁ କଲେ ବି କାମ ନାଇଁ ଦେବା। ତ କାଁ ଯେ ଖୁଦ୍ ଏ କଥା ମୁଇଁ କହୁଛେ, ମୋରଟା ମୁଇଁ ନିଜେ ବି କରିଛେଁ, ସେଥିଲାଗି ଆମ ଘରଟା, ସେଥିଲାଗି ମୁଇଁ ଏ କଥା ଆପଣଙ୍କୁ କହୁଛେ ଆଜ୍ଞା। ତ ନିହାତି ଭାବରେ ଭିଡ଼ିଓଟା ଆପଣକେ ନିହାତି ଭାବରେ ପସନ୍ଦ ଲାଗିଥିବା। ପହଲା କର ଦେଖୁଛନ୍ ବୋଲେ ପ୍ରଭୁ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରୁଥିବେ। ଭଲ ଭଲ ଜିନିଷ, ସଠିକ୍ ଖବର କେଡ଼େ ସୁନ୍ଦର ଭାବରେ ଆପଣମାନେ ବୁଝିପାରୁଛନ୍, ଶିଖିପାରୁଛନ୍ ଆଜ୍ଞା।